ଜୟ ମା ସମଲେଇ, as all of you know guys, I'm Ipsita and welcome back to my channel. So guys, ଏବେ ହେଇଛି ସକାଳର 4:30 ଆଉ ଆମେ ଏଇଟା ବାହାରିଛୁ, କାହିଁ ଯାଉଛୁ ଆପଣମାନେ ଚଲ ଆଗକେ ଦେଖିଲେ ଜାନବେ। ତ ଏଇଟା ବାପା ଆର୍ ମୁଇଁ ବାହାରି ଯାଇଥିନୁ ନ ବୁଝିବାର ଲାଗି। ଆଉ କେତେ ଅନ୍ଧାର ହେଇଛି ଦେଖ, ସକାଳର 4:30 ବେଲେ ତ କେତେ ଅନ୍ଧାର ଯେ ଆପଣମାନେ ଭାବୁଥିବେ। ଆଉ ଆମକୁ ଯିବାର ଥିଲା ଟ୍ରେନ୍ରେ, ଆଉ ଟ୍ରେନ୍ ଆମର ଘରୁ ତ 40 କିଲୋମିଟର, ଆମର ହେନ ଟ୍ରେନ୍ ଷ୍ଟେସନ୍ ହିଁ ନିନ, ତ ଆମକୁ ବଲାଙ୍ଗୀର ଯିବାର ଲାଗି ପଡ଼୍ସି। ତ ଆମେ ବାହାରିଲା ବେଲେ କେତେ ଅନ୍ଧାର ହେଇଛି ଦେଖିପାରୁଥିବେ। ତାରପରେ ଟିକେ ଆସିଲା ପରେ ଟିକେ ଟିକେ କରି ଉକିଆ ହଉଥିଲା ନ। ଇଟା ଆମେ ଇନକେ ଆବାର ତକ୍ ଟିକେ ଉକିଆ ହେଇଥିଲା ନ, ଦେଖିଥିବେ ହେଲେ। ବାକି ପୁରା ଅନ୍ଧାର। ପହଲା ବାହାରିଲା ବେଲେ ତ କିଛି ଗାଡ଼ି ମଟର ଆଇଲା ତ ଗାଡ଼ି ବି ଚଲେଇ ନି ପାର, ହେତ୍କି ଅନ୍ଧାର ହେଇଥିଲା। ତ ଏଇଟା ଟିକେ ଧୀରେ ଧୀରେ ଆଉ କୁହୁଡ଼ି ଦେଖ, ହେ ସାଇଡ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶି ସବୁ କୁହୁଡ଼ି। ଆର୍ ଶୀତ ମାସେ ତ କୁହୁଡ଼ି କେନ୍ତା ହେସି ଯେ ଆପଣମାନେ ତ ଜାନିଛନ୍, ମୁଇଁ କାଣା ହେଲେ କହେମି। ଆଉ ଦେଖୁନ୍, ଇଟା ଆମେ ବଲାଙ୍ଗୀର ପାଖ ପାଖ ଇଟା ପହଞ୍ଚିଥିନୁ ଲୋଅର ସୁକତେଲ ତକ୍। ତ ଇନ କେତେ ପୁରା ବୋଲେ ଆଗକେ ତକ ପୁରା ହ୍ୱାଇଟ୍ ହ୍ୱାଇଟ୍ କୁହୁଡ଼ି ହେଇଛି, ଆଉ ଉକିଆ ବି ଏତେ ହେଇଯାଇଥିଲା ନ, ଫିର୍ ବି କୁହୁଡ଼ି ଏକା ନି କମିଥାଇତେଲ୍। ତାରପରେ ଆମେ ଭିଡ଼ିଓ ବନେଇନି। ତାପରେ ଆମେ ପହଞ୍ଚି ଯାଇଥିଲୁ ବଲାଙ୍ଗୀର, ଆଉ ଏଇଟା ବଲାଙ୍ଗୀର ସଦର ଥାନା ତକ୍ ପଲେଇ ଯାଇଥିଲୁ, ଦେଖିପାରୁଥିବେ। ରାସ୍ତାରେ ଯେନ୍ ଗାଈ ମାନଙ୍କୁ ଛାଡ଼ି ଦଉଛନ୍, ସେଥିର ଲାଗି ଆପଣମାନେ ଦେଖୁଥିବେ ରାସ୍ତା କେତେ ଖରାପ ହେଇଛି ଯେ। ତାରପରେ ଆମେ ଭାବୁଥିନୁ କି ଟ୍ରେନ୍ 6 ବଜେ ଅଛି ବୋଲିକରି, ବାକି ଟ୍ରେନ୍ ଏତେ ଲେଟ୍ ଥିଲା ଯେ ନି କହନ। ତ ପଲେଇ ଆସିନୁ ଭାଇ ନିକେ, ଆଉ ଭାଇର ହଷ୍ଟେଲରେ ଟିକେ ବେଲେ ତକ୍ ଅଟକିନୁ, ଆଉ ତାପରେ ବାହାରି ଯାଇଥିନୁ ଆମେ। ଆଉ ଏଇଟା ମୋର ହଉଛି ରାଜେନ୍ଦ୍ର କଲେଜର ବୋର୍ଡ, ଦେଖିପାରୁଥିବେ। ମୁଇଁ ଯେନ ମୋର ଗ୍ରାଜୁଏସନ୍ ମୋର ବଲାଙ୍ଗୀର ଦିନ ମସ୍ତ, ପୁରା ବେଷ୍ଟ ଦିନ। ତାପରେ ଆମକୁ ଭୋକ ଲାଗିଥିଲା ନ, ଏଇଟା ହେଇଥିଲା ନ 8 ବାଜିଥିଲା ନ। ତ ଆମେ ଏଇ ଦାଦା ନିକେ ଆସ୍ନୁ ଇଡଲି ଖାଇବାର୍ ଲାଗି। ମୁଇଁ ଗ୍ରାଜୁଏସନ୍ ଟାଇମ୍ରେ ଇନକେ ଏକା ଇଡଲି ଖାଉଥିନି ବେଶୀ କରି। ଦେନ୍ ଆମେ ଏଇଟା ପଲେଇ ଯାଇଥିନୁ ରେଲୱେ ଷ୍ଟେସନ୍ ଆଡ଼େ। ଆଉ ରେଲୱେ ଷ୍ଟେସନ୍ ଗଲା ପରେ ଏତ୍କେ ଗାଡ଼ି ଷ୍ଟାଣ୍ଡର ଲାଗି ବି ଏତେ ଗୁନ୍ଦଲାବାର୍ ଲାଗି ପଡ଼ଲା ଯେ ଆମକୁ ତ ନି କହନ। ଇନ ଅଛେ ବୋଲି ଭାବୁଥିନୁ, ଦେନ୍ ଇନ ନି ଥାଇ ଫିର୍ କିନ୍ଦ୍ରି କରି ଯିବାର୍ ଲାଗି ପଡ଼ଲା। ହେତ୍କି ଭିତରେ ଭାଇ ଆର୍ ମୁଇଁ ପଲେଇ ଯାଇଥିନୁ ଟିକେଟ୍ କାଉଣ୍ଟରକେ। ଆମେ ଟିକେଟ୍ ଲାଇନ୍ରେ ଲଗାନୁ, ଏନ୍ତା ବହୁତ ଲମ୍ବା ଲାଇନ୍ ଥିଲା, ତ ଭାଇ କହିଲା କି ମୁଇଁ ଇନ କାଟିଦେମି ବୋଲିକରି ଭାଇ ଇନ କାଟଲା। ତାପରେ ଆମର ଫାଇନାଲି ଟିକେଟ୍ ବି ଆସିଯାଇଥିଲା ନା ତଲକେ। ତ ଇନ ଟିକେଟ୍ ବାହାରିଲା, ଟିକେଟ୍ ବାହାରିଲା, ଏନ୍ତା ଆମେ ଏଇଟା ନେଇକରି ଗନୁ। ଏଇଟା ରହିଲା ଆମର ଦୁଇଟା ଟିକେଟ୍। ଆଉ ଏବେକା ଚାଲ ଯିମା ଆମେ ଭିତରକେ, ଆଉ କେତେ ଭିଡ଼ ଅଛନ୍ ଦେଖାମି ଆପଣମାନଙ୍କୁ। ତ ନା ଇସ୍ପାତର ଲାଗି ନା ଏତେ ଭିଡ଼ ଅଛନ୍ ଯେ ସକାଲୁ ତ ନି କହନ। ଆର୍ ଆମକୁ ତ ଦେଖିଥିବ କେତେ ସକାଲୁ ଆମେ ବାହାରିଥିନୁ ଯେ 4:30ରୁ ବାହାରିଲେ ଏକା କିନି ଜଲ୍ଦି 15-20 ମିନିଟ୍ ଆଗରୁ ପହଞ୍ଚିଲେ ବି କିନି ଚା ଚୁଇ ବାବା ପିଇସନ୍ ଆଉ ହେନ୍ତା ନ ହେନ୍ତା ହେଇସି। ତାପରେ ଆମର ଫାଇନାଲି ଟ୍ରେନ୍ ଆସିଥିଲା ନ, ଆଉ ଆଜି 8 ବଜେ ଥିଲା, ଏତେ ଲେଟ୍ ଥିଲା ଯେ ନି କହନ, ଆମକୁ 2-3 ଘଣ୍ଟା ଅଟକିବାର୍ ଲାଗି ପଡ଼ଲା ଏଥର ଲାଗି, ନାହେଲେ ଆମେ ପୁରା 6 ବଜେ ତକ୍ ଆସିଥିନୁ। ଆସିଲା ଟ୍ରେନ୍ 8 ବଜେ ଫାଇନାଲି। 2-3 ଘଣ୍ଟା ଅଟକିଲା ପରେ, ଭାଇ ଅଛି ବୋଲିକରି ନ ଅଟକି ଗନୁ। ତାପରେ ଅଟକିଲା ପରେ ଟ୍ରେନ୍ ଆସିଲା ଆଉ ବସ୍ନୁ। ମତେ ୱିଣ୍ଡୋ ସିଟ୍ ବିଲକୁଲ ନି ମିଲଲା। ଆପଣମାନେ ଦେଖୁଥିବେ, ୱିଣ୍ଡୋ ସିଟ୍ ମିଲଲେ ବେଶୀ ଭଲ ଲାଗ୍ସି କି ନି କହ ତ, ବିଲକୁଲ ନି ମିଲଲା। ତ ଯେନ ମିଲଲା ସିଟ୍ ତ ମିଲଲା ବୋଲିକରି ବସିକରି ଆମେ ଚାଲନୁ ଏଇଟା। ଆଉ ତାପରେ ନା ଭୋକ, ମତେ ଆଉ ଥରେ ଭୋକ ଲାଗିଥିଲା ନ ଏମିତି। ତ ଫାଇନାଲି ଆମେ ହୀରାକୁଦ ପହଞ୍ଚିଥିନୁ ଏଇଛେନକା। ଆଉ ହୀରାକୁଦ ଷ୍ଟେସନକେ ରିନୋଭେଟ୍ କରିଛନ୍, ତ ବହୁତ ହି ଭଲ ଲାଗ୍ସି ମତେ। ମୁଇଁ ଯେତେବେଳେ ବୁର୍ଲାରେ ପଢ଼ଲା ବେଲେ ନା, ହେତେବେଲେ ଛୋଟେ ଥିଲା ଷ୍ଟେସନ, ବହୁତ ହି ଛୋଟେ ଥିଲା। ଏବେ ତ କେନ୍ତା ଚେଞ୍ଜ କରିଦଉଛନ୍ ପୁରା। ଆଉ ସାଇଡ଼୍ରେ ଦେଖିପାରୁଥିବେ MCL ବି ଅଛି। ତ ହୀରାକୁଦ ଫାଇନାଲି ପହଞ୍ଚିଲା ପରେ ଆମେ ମେନ୍ ଆଡ଼ୁ ନି ଯାଇନ, ସର୍ଟକଟ୍ ଆଡ଼େ ଗୋଟେ ଗେଟ୍ ଏନ୍ତାଟା ଗୋଟେ ବନେଇଛନ୍, ଆଉ ଅଟୋ ମାନେ ବହୁତ ସାରା ଅଛି ଇନ। ଆଉ ଗୋଟେ ସାଇଡ୍ ଆଡ଼ୁ ବି ଅଛି, ଯେନ୍ଟା ଆମେ ଆସ୍ଲା ବେଲେ ଆସୁ ସେ ଆଡ଼ୁ ଏକା। ଦେନ୍ ଆମେ ଅଟୋଟେ ଧରନୁ ଆର୍ ଚାଲନୁ ଆମେ ଆମର୍ ହସ୍ପିଟାଲ କାମରେ, ଆପଣଙ୍କୁ ଯେନ୍ତା କହିଛେ ଯେ। ତ ଏଇଟା ଆମକୁ ସେୟାରିଂରେ 40 ଟଙ୍କା, 40 ଟଙ୍କା ପଡ଼୍ସି, 50, ଯେ ଯାହାନୁ ଯେତେ ଲୁଟି ପାରିଲେ। ଦେନ୍ ଆମେ ପହଞ୍ଚିଥିନୁ ଭୀମସାର ନ, ଇନ ଅଟକିଲୁ ଭୀମସାରେ। ଆଉ ତାପରେ ଭାବିଲୁ କି ଇନ ପହଲା ଆମକୁ ଟାଇମ୍ ନି ହେବାର୍ ତାହେଲେ ଆମେ ଯେନ୍କି ଯିବାର ଅଛି ସେନ, ତ ଇନ ଟିକେ ଦେଖେଇ ଦୁଖା ଦେସୁଁ, ଦେନ୍ ବାହାରିମୁ ବୋଲିକରି ଭାବିଲୁ। ଆଉ ଏଇଟା ଆସିଥିଲୁ ଡେଣ୍ଟାଲ, ମାହାଲିଆ ଚେକଅପ୍ ପରେ ସବୁ ଟିକେ ଟିକେ କରିଦେବାରଟା ଏନ। ତ ମୁଁ ସବୁ ନିକେ ଗନି। ଆର୍ ଏତେ ଖରା ହଉଥିଲା ଏନି କହନ, ମୁହଁ ପୁରା ଲାଲ ଗଲ ଗଲ ଟମାଟର ହେଇଯାଇଥିଲା। ତାପରେ ଇନକେ ଆସିଲା ପରେ ନା ମତେ ବାପା କିନି ସୋର କରାଲେ ମୋର୍ ଦାଦା ଗୁଟେର କଥା, ତ ଦାଦା ମୋର୍ ମାମୁର ପୁଅର କଥା। ତ ଏ ବୁର୍ଲା ହସ୍ପିଟାଲ ହେଲେ ହେଥିର ମତେ ଭଲ୍ ନାଇଁ ଲାଗେ ଗାଇସ୍, ପୁରା ମତେ କେତେ କନ୍ଦା କନ୍ଦା, ମୋର୍ ମୁଡ୍ କିନ୍ଦ୍ରୀଗଲା ପୁରା କହିଲା କି। ଦେନ୍ ଆମେ ଫାଇନାଲି ପହଞ୍ଚିଥିନୁ ଗୁପ୍ତା ନର୍ସିଂ ହୋମ୍ ନିକେ। ଆଉ ଇନକେ କେଁ ହେଲା ଏଇଛୁ ଆପଣମାନେ ବୋଲି ଭାବୁଥିବେ, ତ ଆପଣମାନେ ଆମର୍ ଚ୍ୟାନେଲ୍ ସେ ଲାଷ୍ଟ ତକ୍ ରହୁନ୍, ଯେନ୍ତା କି ନେକ୍ସଟ ଭିଡ଼ିଓ କି ନେକ୍ସଟ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ଭିତରକେ ଗଲା ପରେ ମତେ ଟେଷ୍ଟ କରବାର୍ ଲାଗି କହିଲେ, ଆଉ ଯେନ୍ ମୋର୍ ଇ ଯେନ୍ କହନି ନୁ ଇ ଆଗାଡ଼ ଆଡ଼ୁ ଆରୁ ଆଙ୍ଗ୍ଠି ନୁ ମୋର୍ ଟେଷ୍ଟ କରାହେଲା ବ୍ଲଡ଼ ନେଇକରି। ଆଉ ଏଛେନକା ଦୁଆରେ ବି ଟିକେ ଟିକେ ଲାଗିଛି, ଦେଖିପାରୁଥିବେ। ତ ମୋର୍ ଗୁଟେ ପ୍ରୋବ୍ଲେମଟେ ଅଛେ, ଯେନ୍ଥିର ଲାଗି ଆମେ ଦେଖାବାର୍ ଲାଗି ଆସିଥିନୁ। ଆରୁ ଯେନ୍ ଦେଖିକରି ଆମେ ଏଇଟା ବାହାରକେ ବାହାରି ଆସିଥିନୁ, ଆର୍ ଖରା କମବାର୍ ତ ନାଁ ଏକା ନିନ। ଆର୍ ଦେଖିପାରୁଥିବେ କେନ୍ତା କୁହୁଡ଼ି ହେଇଥିଲା ନା କିନି କହ ତ, ଆରୁ ଏବେ କାଜି ନି କହନ। ତାରପରେ ଭୋକ୍ ଲାଗିଥିଲା ନ, ତ ପଲେଇ ଆସ୍ଲୁ। ଆଉ ଇନ ମାଛ ଭାତ ଆଉ ଦାଲ ମୁଇଁ ଖାଇନି, ଗୋଲ ବାଲା ମାଛ ଦେଇଥିଲା। ଦେନ୍ ଆମର୍ କାମ୍ ଧାମ୍ ସାରିଥିଲା ନ, ଆମେ ପଲେଇ ଆଇନୁ ହୀରାକୁଦ ଷ୍ଟେସନ୍ ନିକି। ଆଉ ଷ୍ଟେସନ୍ ନ ଅଟକି ଅଟକି ତ ଅଧା ଆରୁ କାଣା।
214 ବିଲାସପୁର ଜଙ୍କସନ ଟିଟଲାଗଡ଼ ପ୍ୟାସେଞ୍ଜର ସମୟ ମଧ୍ୟରେ।
ଇଣ୍ଡିଆନ୍ ଟ୍ରେନ୍ର କଥା ତ ଆପଣମାନେ ଜାନିଛନ୍, ଏ କି ନି କହ ତ? ତ ଆମେ ଯେନ୍ ଦିନ ଡେରି ଜଲ୍ଦି ଆସୁ, ସେଦିନ ଟ୍ରେନ୍ ଲେଟ୍କେ ଆସେ, ଆଉ ଯେନ୍ ଦିନ ଲେଟ୍କେ ଆସୁ, ସେଦିନ ଜଲ୍ଦି ଆସି। ତ ବାପା ଇନ ଗୋଟେ ସେ ଜଲଜିରା ବାଲା କୋଲ୍ଡ ଡ୍ରିଙ୍କସ୍ ନେଇକରି ଆସିଥିଲେ। ତ ବାପା ଆର୍ ମୁଇଁ ଇନ ବସିକରି ଇଟା ପିଉଥିନୁ। ଆଉ ଯେନ୍ ଖରା, ଯେନ୍ ଗରମ ଯେ ନି କହନ, ବାପା କେନ୍ତା ଧୁକି ହଉଛନ୍ ଦେଖୁଥିବ। ଆଉ ଉପରେ ପୁରା ପଙ୍ଖା ଚାଲିଛି ଆର୍ ଫିର୍ ତଲେ ଧୁକି ହଉଛନ୍। ବହୁତ ହି ଗରମ ଥିଲା ଏଦିନ। ଆମେ ଯେନ୍ ଦିନ ଏଇଟା ଯାଇଥିନୁ, ବହୁତ ବହୁତ ଗରମ ଥିଲା। ଆଉ ଟ୍ରେନ୍ ଯେ ଦେନ୍ ଲେଟ୍ ଆସିଲା ଏନି କହନ, ଆମେ ତ ପୁରା ଗଲା ବେଲେ ଯେନ୍ତା ଲେଟ୍ ନା ଆଇଲା ବେଲେ ବି ହେନ୍ତା ହିଁ ଲେଟ୍ ହେଲା। ତ ମୁଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇନି ଆର୍ ମୋର୍ ମନ୍ ତ ଏନ୍ତା ଟେନସନ୍ରେ ଥିଲା ଏନି କହନ। କାଁ ହେଲା କି ଡକ୍ଟର ଆମକୁ ଅପରେସନ୍ ଲାଗି କହିଥିଲେ। କେଁ ଅପରେସନ୍ କାଣା ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଲାଷ୍ଟ ତକ୍ ପ୍ଲିଜ୍ ଲାଷ୍ଟ ବ୍ଲଗ୍ ତକ୍ ଦେଖିବେ, ତାକି ଆପଣମାନେ ଜାନିପାରିବେ। ଆଉ କାମ ଚାଲି କେତେ ସୁନ୍ଦର ଦିଶୁଛି, କି ନି କହ ତ? ଆଉ କେଁ ଅପରେସନ୍ ବୋଲିକରି ବି ଭାବୁଥିବେ, ତ ସେଟା ଲାଷ୍ଟ ନେକ୍ସଟ ବ୍ଲଗ୍ରେ କହିମି ଆପଣମାନଙ୍କୁ। ଆଉ ମତେ ତ ବହୁତ ଡର ଲାଗୁଛେ। ମୋର୍ ଜୀବନେ ମୁଇଁ କେବେ ଅପରେସନ୍ ନି ହେବାର୍ ତେଲ୍ ଆଜି ତକ୍, ଆଉ କେବେ ସ୍ଲାଇନ୍ଟେ ବି ନି ନେବାର୍ ତେଲ୍। ଆଉ ହେଥିର ଲାଗି ମତେ ନା ବହୁତ ହି ଡର ଲାଗୁଛେ ପୁରା ବହୁତ ଜ୍ୟାଦା। ତ ଭିଡ଼ ଧୀରେ ଧୀରେ ବଢ଼ି ନା ଦେଖୁଥିବ। ଆଉ ଲେଟ୍ ହେଲା ବେଲେ ତ ନେକ୍ସଟ ଟ୍ରେନ୍ର ଲୋକମାନେ ବି ଇ ଟ୍ରେନ୍ରେ ହିଁ ଯିବେ ନା। ତ 3 ବଜେ କି 2:30 ବଜେର ଟ୍ରେନ୍ କିନି ଆସିଲା ଆମର କେତେ 5 ବଜେ। ତ ଫାଇନାଲି ଟ୍ରେନ୍ ଆସିଲା, ଆମେ ବସଲୁ। ଆଉ ଟ୍ରେନ୍ରୁ ଆସିଲା ବେଲେ ସିନେରୀ ମାନେ କେତେ ସୁନ୍ଦର ସୁନ୍ଦର ଦିଶି ଦେଖବ ତ, ଗଛ ପତର, ଶାଗୁଆ ଶାଗୁଆ ଖେତ ବାଡ଼ି ସବୁ ଆଡ଼ୁ ଯାଏସି। ଦେନ୍ ଆମେ ଫାଇନାଲି ପହଞ୍ଚିଥିନୁ ବଲାଙ୍ଗୀର ଷ୍ଟେସନ। ଆଉ ବଲାଙ୍ଗୀର ଷ୍ଟେସନ ବେଲେ ଉତରିଲା ବେଲେ ଯେନ୍ ଭିଡ଼ ଯେ ନି କହନ। ଦେଖୁନ୍, ବହୁତ ଭିଡ଼। ମତେ ଲାଗୁଛି ସବୁ ଦାଦନ ଖଟି ବଲାଙ୍ଗୀରରୁ କେନ୍ତି ଆସନ୍, ଦାଦନ ଖଟି ବୋଲସି ନା ଏଇଟା। ଦେଖୁଥିବ ତ, ଷ୍ଟେସନ ଗଲା ବେଲେ ଯେନ୍ତା ଭିଡ଼, ବଲାଙ୍ଗୀରରୁ ହିଁ ଭିଡ଼ ହେସନ୍, ଆଇଲା ବେଲେ ବଲାଙ୍ଗୀର ହିଁ ଖାଲି ହେଇଯାଏସନ୍ ଗାଇସ୍। ଦେନ୍ ଏଇଟା ଆମେ ପଲେଇ ଯାଇଥିନୁ ସମଲେଇ ମନ୍ଦିରକେ। ସମଲେଇ ମନ୍ଦିର ଆମକୁ କପଡ଼ା ଟିକେ ନେବାର ଥିଲା ଦୁର୍ଗା ମା ପିନ୍ଧାବାର୍ ଲାଗି। ତ ଇନ ଅଟକି ଯାଇଥିନୁ ଆମେ, ଆଉ ବାପା ଘିନାଘୁନି କଲେ। ଘିନାଘୁନି କଲେ, ବହୁତ ଟିକେ ଟାଇମ୍ ଲାଗଲା। ସବୁ ଦୋକାନ ଘାଏ ଘାଏ ଦେଖିଲୁ କେନ୍ତା କାଣା ମିଲବା ବୋଲିକରି। ଦେନ୍ ଏଇଟା ପଲେଇ ଯାଇଥିଲୁ ଆମର ଓମଫେଡ଼ ବଲାଙ୍ଗୀରର ଚାହା ଟିକେ ପିଇବାର ଲାଗି। ବାପା ଚାହା ଚୁଇ ପିଇଲେ ଇନ। ଆଉ ଆମର ରାଜେନ୍ଦ୍ର ମହାରାଜକେ ଦେଖୁଥିବେ, ରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେନ୍ଟା। ତ ଏଇଟା ବିହାଇଣ୍ଡ ଦ ଷ୍ଟୋରି ତ ମୁଇଁ ପଢ଼ିଛେଁ, ବଟ୍ ଆପଣମାନେ ତ ଜାନିଥିବେ କି ନାଇଁ ଜାନିଥିବେ, ମୁଇଁ ନାଇଁ କହିପାରେ। ଦେନ୍ ଫାଇନାଲି ଏଇଟା ପଲେଇ ଆସିନୁ। ଆଉ ଆଇଲା ବେଲେ କେତେ ଅନ୍ଧାର ଥିଲା ନା, ଆପଣମାନେ ଦେଖୁନ୍, ଆମକୁ ବହୁତ ହି ଲେଟ୍ ହେଇଥିଲା ନ। ଗାଇସ୍, ଏବେ ହେଇଗଲାନ ରାତିର 10:30। ଏବେ ଖାଇ ପିଇ କରି ଜଷ୍ଟ ମତଲବ ଉଠିଛେଁ। ଆଉ ଆମେ ପହଞ୍ଚିନୁ, ଆମେ କେତେ ବଜେ, 10 ବଜେ ପହଞ୍ଚିନୁ। ଆରୁ ଆମେ କାହିଁ ଯାଇଥିନୁ ଆପଣମାନେ ଜାଣିଛନ୍, ହସ୍ପିଟାଲ କାମରେ ଯାଇଥିନୁ। ଆର୍ କେଁଥର ଯାଇଛୁ ଆଉ ଡକ୍ଟର କାଁ ବଏଲା, ସେଟା ମୁଇଁ ଆପଣଙ୍କୁ ବତାମି। ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆଉ ଆମେ ଜାଣା କହିଛେ ଡକ୍ଟର, ତା ଡିସିଜନ୍ ନି ନେଇ ସାରବାର୍ ତେଲ୍ କର୍ମୁ କି ନାଇଁ କର୍ମୁ ସେଇ ଜିନିଷଟା ବୋଲିକରି। ତ ଆପଣମାନେ ଦେଖୁନ୍, ମୁଇଁ ଆପଣଙ୍କୁ ଷ୍ଟୋରି ବତଉଛେ, ମତଲବ କାଣା କହେଲା ଡକ୍ଟର, କାଣା ସବୁ ଟେଷ୍ଟ ହେଲା ସବୁ। ତ ଠିକ୍ ଅଛି, ଦେଖୁନ୍ ଲାଷ୍ଟ। ଗାଇସ୍, I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗିଲା please like, share and subscribe. ଭେଟବା ଗୋଟେ ନୂଆ ବ୍ଲଗ୍ରେ। Till then, keep supporting, keep subscribing. Bye.